ଦେଶର ବିଭିନ୍ନ ସ୍ଥାନକୁ ରାଉରକେଲାରୁ ଅକ୍ସିଜେନ୍ ଯୋଗାଣ ଜାରି ରହିଛି। ଗତକାଲି ଟ୍ରେନ୍ ଯୋଗେ 52 ଟନ୍ ଅକ୍ସିଜେନ୍ ହରିୟାଣାକୁ ପଠାଯାଇଥିଲା। ଗତ 24 ଘଣ୍ଟା ମଧ୍ୟରେ 172 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଇଛି। ରାଉରକେଲା ଇସ୍ପାତ କାରଖାନାରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ହରିୟାଣାକୁ ଏହି ଅକ୍ସିଜେନ୍ ପଠାଯାଇଛି। ଗ୍ରୀନ୍ କରିଡର କରାଯାଇ ଅକ୍ସିଜେନ୍ ଟ୍ୟାଙ୍କରକୁ ପଠାଯାଉଛି। ସୁନ୍ଦରଗଡ଼ ଏବଂ ରାଉରକେଲା ପୋଲିସ ସୁରକ୍ଷା ବ୍ୟବସ୍ଥା କରି ଅକ୍ସିଜେନକୁ ସପ୍ଲାଏ କରୁଥିବା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି।
ଆମର ଅକ୍ସିଜେନ୍ ଯେଉଁ ବାହାରେ ଯାଉଛି, ସେଇଟା ମେନଲି ଆମକୁ ଭେହିକଲ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ଦରକାର ପଡ଼ୁଛି। ତ ଭେହିକଲ୍ ସେପଟରୁ ଆଣିବାର, ସୋ ଆମେ ଲୋକାଲ ଆରେଞ୍ଜମେଣ୍ଟ କରୁଛୁ ଆଣ୍ଡ ଡେଡିକେଟେଡ୍ କରିଡର ଗୋଟେ କରୁଛୁ। Police SP Rourkela is helping a lot, SP Sundargarh ତରଫରୁ ବି ଡେଡିକେଟେଡ୍ କରିଡର କରିକି ସେ ଗାଡ଼ିକୁ କେମିତି ୱିଥାଉଟ୍ ଏନି ଇଣ୍ଟରପ୍ସନ୍ସ, କାହାର କିଛି ଅସୁବିଧା ନାହିଁ କି ଡାଇରେକ୍ଟଲି ଲୋକେସନକୁ ପହଞ୍ଚିବା ଭଳିଆ। କେତେଟା ଡ୍ରାଇଭର ମାନେ ତ କଣ୍ଟିନ୍ୟୁଅସଲି ଚଲାଉଛନ୍ତି। There are some good feedbacks, so we will continue to do so. And ଏବେ ଯେମିତି ଏସ୍ମାରେ ଏସେନ୍ସିଆଲ କମୋଡିଟିସ୍ରେ ଅକ୍ସିଜେନକୁ ସରକାର ଯେମିତି ଅର୍ଡ଼ର କରିଦେଇଛନ୍ତି, ଆମେ ସରପ୍ଲସ୍କୁ और ଏକ୍ଜିଷ୍ଟିଂ ଆଭେଲେବିଲିଟିକୁ ଦେଖିକି ଡେଫିସିଟ୍ ନା ହେବା ଭଳି ଆମେ ପ୍ଲାନ୍ କରୁ।